ଦିନିକିଆ ବିଶ୍ୱକପ୍ ଘୋଷଣା, ଏହି ଦିନ ମୁହାଁମୁହିଁ ହେବେ ଭାରତ ପାକିସ୍ତାନ। ଶେଷ ହୋଇଛି ଅପେକ୍ଷା। ଆଇସିସି ତରଫରୁ ଦିନିକିଆ ବିଶ୍ୱକପ୍ ପାଇଁ ସୂଚୀ ଘୋଷଣା ହୋଇଛି। କ୍ରିକେଟର ଏହି ମହାପର୍ବ ଆଗକୁ ଆଉ ମାତ୍ର 100 ଦିନ ବାକି ରହିଲା। ଅକ୍ଟୋବର 5 ତାରିଖରେ ଏହି ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବାକୁ ଥିବା ବେଳେ ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ଗତ ବିଶ୍ୱକପ୍ର ଦୁଇ ଫାଇନାଲିଷ୍ଟ ଇଂଲଣ୍ଡ ଓ ନ୍ୟୁଜିଲାଣ୍ଡ। ଆସନ୍ତୁ ନଜର ପକାଇବା ଭାରତର କେଉଁ କେଉଁ ଦିନ ମ୍ୟାଚ୍ ଅଛି ଆଉ କେଉଁ ଦିନ ଭାରତ ପାକିସ୍ତାନ ମ୍ୟାଚ୍ ହେବ। ବିଶ୍ୱକପ୍ 2023ର ଭାରତର ମ୍ୟାଚ୍ ଦେଖନ୍ତୁ। ଅକ୍ଟୋବର 8 ତାରିଖ 2023 ଭାରତ ବନାମ ଅଷ୍ଟ୍ରେଲିଆ, ଚେନ୍ନାଇରେ ଖେଳାଯିବ। ଅକ୍ଟୋବର 11 ତାରିଖ 2023 ଭାରତ ବନାମ ଆଫଗାନିସ୍ତାନ, ଦିଲ୍ଲୀରେ ଖେଳାଯିବ। ଅକ୍ଟୋବର 15 2023 ଭାରତ ବନାମ ପାକିସ୍ତାନ, ଅହମ୍ମଦାବାଦ, ଗୁଜୁରାଟ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ହେବ। ଅକ୍ଟୋବର 19 2023 ଭାରତ ବନାମ ବାଂଲାଦେଶ, ପୁନେରେ ହେବ। ଅକ୍ଟୋବର 22 2023 ଭାରତ ବନାମ ନ୍ୟୁଜିଲାଣ୍ଡ, ଧର୍ମଶାଳା। ଅକ୍ଟୋବର 29 2023 ଭାରତ ବନାମ ଇଂଲଣ୍ଡ। ନଭେମ୍ବର 2 2023 ଭାରତ ବନାମ କ୍ୱାଲିଫାୟର୍ସ 2। ନଭେମ୍ବର 5 2023 ଭାରତ ବନାମ ଦକ୍ଷିଣ ଆଫ୍ରିକା। ନଭେମ୍ବର 11 2023 ଭାରତ ବନାମ କ୍ୱାଲିଫାୟର 1। ସବୁଠାରୁ ବଡ଼ କଥା ହେଲା, ଏହି ଟୁର୍ଣ୍ଣାମେଣ୍ଟର ଦୁଇ ମହତ୍ତ୍ୱପୂର୍ଣ୍ଣ ମ୍ୟାଚ୍ ତଥା ବିଶ୍ୱକପ୍ର ଦୁଇ ସେମିଫାଇନାଲ୍ ମ୍ୟାଚ୍ ମୁମ୍ବାଇ ଓ କୋଲକାତାରେ ଖେଳାଯିବ। ଏହି ଦୁଇ ଷ୍ଟାଡିୟମରେ ଭାରତର ରେକର୍ଡ ବହୁତ ସୁନ୍ଦର ଅଛି। ତେଣୁ ଭାରତ ଚାମ୍ପିୟନ ହେବାର ପସିବିଲିଟି ବା ସମ୍ଭାବନା ଅଧିକ। 2011 ବିଶ୍ୱକପ୍ ଫାଇନାଲ୍ ମ୍ୟାଚ୍ରେ ମୁମ୍ବାଇ ୱାଙ୍ଖେଡ଼େ ଷ୍ଟାଡିୟମରେ ଶେଷ ଥର ପାଇଁ ଭାରତ ଦିନିକିଆ ବିଶ୍ୱକପ୍ ଟ୍ରଫି ହାତେଇଥିବା। ତେଣୁ 10 ବର୍ଷ ପରେ ଏହା ପୁଣି ଥରେ ହୋମ୍ ଗ୍ରାଉଣ୍ଡରେ ଖେଳାଯିବାକୁ ଥିବା ବେଳେ ଚଳିତ ବର୍ଷ ପୁଣି ଥରେ ଭାରତ ବିଶ୍ୱ ଚାମ୍ପିୟନ ହେବାର ଆଶା ରଖିଛନ୍ତି। ଧନ୍ୟବାଦ।